Good morning, welcome to my channel Siddhi's Planet. Siddhi's ପ୍ଲାନେଟ୍ରେ ଆଜି ବି କିଛି ନୂଆ ଭିଡ଼ିଓ ଆସିଯାଇଛି, କିଛି ନୂଆ ପ୍ରଡ଼କ୍ଟିଭ୍ ଜିନିଷ ଆସିଯାଇଛି। ତ ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ଆପଣ ନିଶ୍ଚୟ ମୋ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଆଜି ମୁଁ ଏଇ ଭିଡ଼ିଓରେ କ'ଣ ଆଣିଛି।
ଏଇଠି ମୁଁ ନେଇଛି ଅମୃତଭଣ୍ଡା। ଅମୃତଭଣ୍ଡା କିଲୋ 10 ଟଙ୍କା ହେଇଯାଇଥିଲା। ତ 10 ଟଙ୍କା ହେଇଗଲା ବେଳକୁ ମନ ହେଲା, ଚାଲନ୍ତୁ ଟୁଟି ଫ୍ରୁଟି କରିବା। ଠିକ୍ ଅଛି, ଏତିକି ଛୋଟ ପ୍ୟାକେଟ୍ ଯେତେବେଳେ ଆମେ ମାର୍କେଟରେ ଛୋଟିଆ ପ୍ୟାକେଟ୍ଟା କିଣୁଛେ 10 ଟଙ୍କା, 20 ଟଙ୍କା, କିନ୍ତୁ ଏଇ କିଲୋ ଯେତେବେଳେ ଭଣ୍ଡାଟା 10 ଟଙ୍କା ହେଇଛି, ତେଣୁ ମୋତେ ଭାରି ଲୋଭ ଲାଗିଲା। ମୁଁ ତାକୁ ଟୁଟି ଫ୍ରୁଟି ବନେଇବା ପାଇଁ ଆରମ୍ଭ କରିଛି। ଏଇଠି ମୁଁ ଅମୃତଭଣ୍ଡାର ଚୋପା ଛଡ଼େଇକି ଭଲ ଭାବରେ ଧୋଇ ଦେଇଛି। ତାପରେ ଦେଖନ୍ତୁ, ମୁଁ ଟିକ୍ ଟିକ୍ କରି ତାକୁ କାଟିବି। ଏଇ କାଟିବାଟା ହିଁ ଆପଣଙ୍କୁ ବହୁତ ପରିଶ୍ରମ ଭଳିଆ ଲାଗିବ। ଯେଉଁମାନେ ବହୁତ ଛୋଟ ଛୋଟ କରିକି କାଟି ପାରନ୍ତି, ବହୁତ ବଢ଼ିଆ। ମୁଁ ତ ବେଶୀ ଛୋଟ କରିକି କାଟି ପାରିନି। ଦେଖନ୍ତୁ, ମୁଁ ଏଇଭଳିଆ କରିକି ତାପରେ ତାକୁ ଛୋଟ ଛୋଟ କରି କାଟି ନେଇଛି। ମୁଁ ଏଠି 2 କିଲୋ ଅମୃତଭଣ୍ଡା ନେଇଛି। ଆପଣ ମଧ୍ୟ ଏମିତି ଛୋଟ ଛୋଟ କରି କାଟି ନେବେ। ୟାଠୁ ଆହୁରି ବି ଯଦି ଛୋଟ କାଟି ପାରିବେ, ତାହେଲେ ବି ବହୁତ ଭଲ। ତାପରେ ଆମେ ତାକୁ କ'ଣ କରିବା ଦେଖନ୍ତୁ। ଆଉ ଥରେ ମୁଁ ଥରେ ଧୋଇକିରି କାଟିଛି, ତ ଯେମିତିକି କ୍ଷୀର ଗୁଡ଼ାକ ହାତରେ ଲାଗିଲେ ହାତ କୁଣ୍ଡେଇ ହେବ, ତେଣୁ ମୁଁ ତାକୁ ପ୍ରଥମେ ଧୋଇ ଦେଇଛି, ଚୋପା ଛଡ଼େଇକି ଧୋଇ ଦେଇଛି। ପୁଣି ଆଉ ଥରେ କାଟିଲା ପରେ ପୁଣି ଥରେ ଧୋଇକି ତାକୁ ଷ୍ଟିଲ୍ର ଏଇଟା ମୋର ଜାଲିଟା, ଏ ଜାଲିରେ ମୁଁ ଛାଣି ନେଇଛି। ଦେଖନ୍ତୁ, ଏଇଟା ଯେହେତୁ କଣା କଣା ହେଇକି ଅଛି, ଦେଖନ୍ତୁ ଷ୍ଟିଲ୍ ଜାଲିଟା, ଏଥିରୁ ପାଣି ସବୁ ଝରି ଯାଉଛି। ତେଣୁ ମୁଁ ଏଇଥିରେ ତାକୁ ଭଲ ଭାବରେ ଧୋଇକିରି ଛାଣି ଦେଉଛି। ଏହିପରି ଭାବରେ ଆପଣ ମଧ୍ୟ ପାଟ ପାଟ କରିକି ଧୋଇ ନେବେ। ତାପରେ ଦେଖନ୍ତୁ, ମୁଁ ଦୁଇଟି ଜାଗାରେ ଏଠି ପାଣି ବସେଇଛି। ଗୋଟିଏ ଏଥିରେ ନର୍ମାଲ ପାଣି, ଆଉ ଗୋଟେ ଏଥିରେ ମୁଁ ଏଥିରେ ଚିନି ଦେବି। ଏ ଚିନିଟା କିଲୋ ପାଇଁ, ଗୋଟେ କିଲୋକୁ 300 ଗ୍ରାମ ଲେଖାଏଁ ଆମେ ଦେବା। ତ ଯଦି 2 କିଲୋ ପାଇଁ କଲେ 500 ଗ୍ରାମ ଚିନି ଦେଲେ ଯଥେଷ୍ଟ। ତ ଏଇଥିରେ ମୁଁ ମୋର ଏଇ ମେଜରିଂ କପ୍ରେ ମୁଁ 3 କପ୍ ଦେଇଦେଇଛି ଚିନି। ତାପରେ ଏଇ ଯେଉଁ ବଡ଼ ପାତ୍ରରେ ମୁଁ ବସେଇଛି ପାଣି, ଏଇଥିରେ ଆମେ ପାଣିଟା ଫୁଟି ଆସିଲା ବେଳକୁ ଆମେ ଏଇ ଅମୃତଭଣ୍ଡା ଅଳ୍ପ ଅଳ୍ପ କରିକି ପକାଇବା। ଏକା ସାଙ୍ଗେ ଆମେ ଏତେ ଗୁଡ଼ା ଦେବା ନାହିଁ। ଦେଖନ୍ତୁ, ମୁଁ ଏଇଠି ଏତିକି ଦେଇଛି। ଇଏ ଫୁଟି ସାରିଲା ପରେ ଏହାକୁ ଆମେ ଯେତେବେଳେ ଛାଣିକି ବାହାର କରିଦେବା, ତାପରେ ଆମେ ଆଉ ଗୋଟେ ଥର ଆଉ ଯାହା ବଳକା ରହିଛି ତାକୁ ପାଟ ପାଟ କରିକି ଆମେ ସିଝେଇବା। ତ ଏଇ ଯେଉଁ ସିଝେଇବା, ଆମେ ତାକୁ କେବଳ ଗୋଟିଏ ଫୁଟା ଆସିବା ପାଇଁ ଦେବା। ଆମେ ତାକୁ ପୁରା ନରମ କରିକି ଫୁଟେଇବା ନାହିଁ। ତାରି ଭିତରେ ଦେଖନ୍ତୁ, ଆରପଟ ଚୁଲିରେ ଆମେ ଯେଉଁ ବସେଇଛେ ଚିନି ପାଣି, ଏ ଚିନି ପାଣିଟାକୁ ବି ଆମେ ଭଲ ଭାବରେ ବଏଲ୍ ହେବାକୁ ଦେବା। ହଁ, ଦେଖନ୍ତୁ, ଏପଟେ ଆମର ଅମୃତଭଣ୍ଡା ଫୁଟି ଆସିଲାଣି। ଏହିପରି ଭାବରେ ଟିକେ ଟକର ମକର ଯେତେବେଳେ ଫୁଟିବ, ଆମେ ସେଇଥିରୁ ବାହାର କରିକିରି ଚିନି ପାଣିରେ ଦେବା। ଆକୁ ଆମେ ବେଶୀ ଫୁଟେଇବାନି, ବେଶୀ ଫୁଟେଇଲେ ସେ ନରମ ହେଇଯିବ, କାହିଁକିନା ସେ ପୁଣି ଥରେ ଚିନି ପାଣିରେ ବି ଫୁଟିବ। ତେଣୁ ଆମେ ତାକୁ ବେଶୀ ନରମ କରିବାନି। ଏହିପରି ଭାବରେ ମୁଁ ଏଇ ଯେଉଁ ଗରମ ପାଣିରେ ଯେଉଁ ଫୁଟେଇଥିଲି, ତାକୁ ପୁଣି ବାହାର କରିକିରି ଚିନି ପାଣିରେ ଦେଇଛି। ସେ ଚିନି ପାଣିଟା ଆମେ ଯେଉଁ ଦେବା, ଆମେ ଯେମିତି ଟିକେ ପ୍ରାୟତଃ ଅଧ ଲିଟର ପାଣିରେ ଦେବା, ଯାହାଫଳରେ ଏଇ ଯେଉଁ ଅମୃତଭଣ୍ଡାଟା ପାଣିଟା, ଅମୃତଭଣ୍ଡାଟା ଯେଉଁଟା ଆମେ ପକାଇବା, ସେଇଟା ଯେମିତି ବୁଡ଼ିକି ରହିବ। ଦେଖନ୍ତୁ, ବର୍ତ୍ତମାନ ଇଏ ବି ବଏଲ୍ ହେଇ ଆସିଲାଣି। ୟାକୁ ଆଉ ଟିକେ ବଏଲ୍ ହେବା ପାଇଁ ଦେବା। ତ ବଏଲ୍ ହେଲା ବେଳକୁ ଆପଣ ଦେଖିବେ ଇଏ ଟ୍ରାନ୍ସପରେଣ୍ଟ ଦେଖାଯିବ। ପ୍ରଥମେ ତ ଆମକୁ ଗରମ ପାଣିରେ ଆମେ ଯେତେବେଳେ ଦେଇଥିବା, ତା କଲର୍ ତ ନିଶ୍ଚୟ ଚେଞ୍ଜ ହେଇଥିବ। ଯେଉଁ ଫୁଟିଗଲା, ଗରମ ପାଣି ଫୁଟିଲା ବେଳକୁ ଯେଉଁ ଆମେ ଅମୃତଭଣ୍ଡା ଦେଇଥିବା, ସେତେବେଳେ ସେ ଅଲରେଡ଼ି ଟିକେ କଲର୍ ଚେଞ୍ଜ ହେଇଥିବ। ତାପରେ ପୁଣି ଆଉ ଥରେ ଆମେ ଯେତେବେଳେ ଚିନି ପାଣିରେ ଦେବା, ଦେଖନ୍ତୁ ତାର କଲର୍ଟା ପୁରା ଚେଞ୍ଜ ହେଇ ଆସିଲାଣି। ତାପରେ ଆମେ ତାକୁ ବାହାର କରିନେବା। ବାହାର କଲା ପରେ ସେଇ ପାଣିରେ ଆମେ ଆଉ ଥରେ ଯେଉଁ ଆର ଟ୍ରିପ୍ଟା ଆମେ ଯେତେବେଳେ କରିବା, ସେଇଟାକୁ ଆମେ ସେଇଥିରେ ପୁଣି ଢାଳିପାରିବା, ଏଥିରେ କିଛି ଅସୁବିଧା ନାହିଁ। ତ ଏହିପରି ଭାବରେ ମୁଁ ତିନିଟି ଜାଗା କରିଛି। ତିନିଟି ଜାଗା, ତିନିଟା କଣ୍ଟେନରରେ ମୁଁ ତାକୁ ଅଲଗା ଅଲଗା କରିଦେଇକିରି ଏଇ ଯେଉଁ ଚିନି ପାଣିରୁ ବାହାର କରିକି ତାକୁ ମୁଁ ରଖିନେଇଛି। ଆକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ କ'ଣ କରିବା ନା, ଆମେ ତିନି ପ୍ରକାର ଫ୍ଲେଭର୍ ଆଉ ତିନି ପ୍ରକାର କଲର୍ ଦେଇଦେବା। ଆଉ ଯାହା ଯେଉଁ ଚିନି ପାଣିଟା ଆମର ବଳିଲା, ସେ ଚିନି ପାଣି ଗୁଡ଼ାକୁ ଆମେ ସେଇ ଯେଉଁ ତିନିଟା କଣ୍ଟେନରରେ ଢାଳିଦେବା, ଯେମିତିକି ସେ ବୁଡ଼ିକି ରହିବ। ତାପରେ ଆମେ ଏଥିରେ କ'ଣ କରିବା ନା, ତିନି ପ୍ରକାର କଲର୍ ମୁଁ ଅଲଗା ଅଲଗା ଦେବି ଆଉ ତିନି ପ୍ରକାର ଫ୍ଲେଭର୍ ବି ଦେବି।
ତ ଏଇଠି ଦେଖନ୍ତୁ, ମୁଁ ଷ୍ଟ୍ରବେରୀ କଲର୍ ଦେଇଛି। ଷ୍ଟ୍ରବେରୀ କଲର୍ ଦେଲା ପରେ ସେଥିରେ ମୁଁ କିଛି ଏସେନ୍ସ ବି ଦେବି। ୟାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା, ତାପରେ ଯେମିତିକି ମିକ୍ସଅପ୍ ହେଇଯିବ। ସେ ଚିନି ପାଣି ଯେଉଁ ଶିରାଟା ରହିଛି, ସେ ଚିନି ଶିରାରେ ଇଏ ବହୁତ ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଦେଖନ୍ତୁ, ଇଏ ହେଉଛି ମୋର ପାଇନାପଲ୍ ଏସେନ୍ସ। ମୁଁ ଏଠି ରେଡ଼୍ କଲର୍ଟା ଦେଇଛି, ଯେମିତି ଷ୍ଟ୍ରବେରୀ କଲର୍ ପରି ଦିଶିବ, କିନ୍ତୁ ସେଥିରେ ମୁଁ ଏଥିରେ ମୁଁ ଦେଖନ୍ତୁ ପାଇନାପଲ୍ର ଏସେନ୍ସଟା ଦେଇଦେଇଛି। ପାଇନାପଲ୍ର ଏସେନ୍ସ ଦେଇକିରି ତାକୁ ମୁଁ ବହୁତ ଭଲ ଭାବରେ ଘଣ୍ଟା ଘଣ୍ଟି କରିଦେଇଛି। ତାପରେ ତାକୁ ଆମେ ସେମିତି ଛାଡ଼ିଦେବା। ସେଇ ଗ୍ରୀନ୍ କଲର୍ ଯେଉଁ ଆପଣ ଦେଖୁଛନ୍ତି, ମୁଁ ତା'ର କ୍ଲିପ୍ ନେବା ଭୁଲି ଯାଇଛି। ସେଥିରେ ମୁଁ ଗ୍ରୀନ୍ କଲର୍ଟା ଦେଇଛି ଏବଂ ସେଥିରେ ପାନ ମସଲା ଦେଇଛି। ପାନ ମସଲାଟା ବହୁତ ସୁନ୍ଦର ଫ୍ଲେଭର୍ ଆସେ। ପାନ ମସଲାର ଏସେନ୍ସଟା ବହୁତ ହି ଭଲ ବାସ୍ନାଟା ହୁଏ, ତେଣୁ ମୁଁ ସେଇଟା ଦେଇଛି। ଏଇଠି ଦେଖନ୍ତୁ, ମୁଁ ଆର କଣ୍ଟେନରରେ ଦେବି ଭ୍ୟାନିଲା ଏସେନ୍ସ। ଭାନିଲା ଏସେନ୍ସ ମୁଁ 2 ଚାମଚ ଦେଇକି ତାକୁ ଭଲ ଭାବରେ ଗୋଳି ଦେବି। ତାପରେ ଏଥିରେ ମୁଁ କଲର୍ ଦେବି ଅରେଞ୍ଜ। ଏଇଟା ଆପଣମାନେ ଚାହିଁଲେ ଯେ ଆପଣଙ୍କର ପସନ୍ଦ ଅନୁସାରେ ଯେକୌଣସି କଲର୍, ଯେକୌଣସି ଏସେନ୍ସ ଆପଣ ଦେଇକି ୟାକୁ ବନେଇ ପାରିବେ। ଏଇ ଯେଉଁ ପାଉଡ଼ର ଏସେନ୍ସ ୟୁଜ୍ କଲା ବେଳକୁ ଟିକିଏ ସେଥିରେ ପାଣି ଦେଇକି ତାକୁ ମିଶାଇ ଦେବେ। ମିକ୍ସ କଲା ପରେ ହିଁ ତାକୁ ଯାହା ଯେଉଁ ବି କଲର୍ଟାରେ ଯେଉଁ ବି ଆପଣଙ୍କର ଖାଦ୍ୟ ପଦାର୍ଥରେ ଆପଣ ଦେଇପାରିବେ, ନହେଲେ ନାହିଁ ଏ ଭଲ ଭାବରେ ମିକ୍ସ ହେବ ନାହିଁ। ତ ଏଇଟାକୁ ମୁଁ କରିଛି ଆପଣଙ୍କର ଅରେଞ୍ଜ କଲର୍ ଆଉ ଭ୍ୟାନିଲା ଏସେନ୍ସଟା ଦେଇଛି। ତ ଏଇଭଳିଆ ଯାହାର ଯେମିତି ପସନ୍ଦ, ଯାହାର ଯେଭଳିଆ ପସନ୍ଦର କଲର୍ ଏବଂ ଏସେନ୍ସ ଆପଣ ଦେଇପାରିବେ। ତ ଏହିପରି ଭାବରେ ମୁଁ ତାକୁ ଭଲ ଭାବରେ ଗୋଳି ଦେବି। ଭଲ ଭାବରେ ଆମର ଘଣ୍ଟା ଘଣ୍ଟି କରିସାରିବା ପରେ ତାକୁ ଆମେ ଢାଙ୍କି ଢୁଙ୍କିକି ରଖିଦେବା। ତ ଏଇ ଯେଉଁ ଢାଙ୍କିକି ଆମେ ରଖିବା, ଏଇଟା ଆମର ପୁରା ରାତି ସାରା ଆମେ ତାକୁ ସେମିତି ଛାଡ଼ିଦେବା। ଏହାର ଆପଣଙ୍କୁ ଏଭଳିଆ ଦେଖାଯାଉଛି ଯେ କଲର୍ଟା ବୋଧେ ଭଲ ଆସିବନି, ଆଉ ଇଏ ଏମିତି କ'ଣ ଦେଖାଯାଉଛି, ଆଉ ଟିକେ ବୋଧେ କଲର୍ କମିଗଲା, କିଛି ଆପଣଙ୍କର ସେଥିରେ କରିବା ଦରକାର ନାହିଁ। ସେ ଅଟୋମେଟିକ୍ ତା'ର ରାତି ସାରା ଯେତେବେଳେ ସେ ରହିଯିବ ନା, ସେ ପୁଣି ସକାଳ ହେଲା ବେଳକୁ ଆମେ ଦେଖିବା, ସେତେବେଳକୁ ତା କଲର୍ ବହୁତ ବଢ଼ିଆ ଭାବରେ ସିଏ କଲର୍ଟାକୁ ସୋକ୍ କରିନେବ। ତ ମୁଁ ଏଇଭଳି ଢାଙ୍କିକିରି ରାତି ସାରା ରଖିଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଏଥିରେ ମୁଁ କିଛି ଅଧିକା କଲର୍ ଆଡ଼୍ କରିନି। କେମିତି ସେ ଦେଖାଯାଉଥିଲା ଯେମିତିକି ଫେଡ଼େଡ଼ କଲର୍ ହେଇକିରି। ବର୍ତ୍ତମାନ ଦେଖନ୍ତୁ, ଇଏ କେତେ ସୁନ୍ଦର ଟ୍ରାନ୍ସପରେଣ୍ଟ ଆଣ୍ଡ କେତେ ସୁନ୍ଦର କଲର୍ଟା ଧରି ନେଇଛି। ରାତି ସାରା ଯେଉଁ ଆମେ ଚିନି ଶିରାରେ ବୁଡ଼େଇକି ରଖିଥିଲେ ଏବଂ କଲର୍ଟା ଦେଇଥିଲେ, ସିଏ ତା'ର ସୋକ୍ କରି ନେଇଛି କଲର୍ଟା। ଦେଖନ୍ତୁ, ଇଏ ବି କେତେ ସୁନ୍ଦର କଲର୍ ଆସିଛି। ରିଏଲି ମାନେ ଏତେ ବଢ଼ିଆ ଟୁଟି ଫୁଟି ବନିକି ରେଡ଼ି ହେଲା। ମୁଁ ବି ମାନେ ଆଶା କରିନଥିଲି ଏତେ ସୁନ୍ଦର କଲର୍ ଆସିବ। ଏ ଯେଉଁ ରେଡ଼୍ କଲର୍ଟା, ଷ୍ଟ୍ରବେରୀର ରେଡ଼୍ କଲର୍ଟା ମୁଁ ୟୁଜ୍ କରିଛି, ସେଇଟା ବହୁତ ହି ସୁନ୍ଦର କଲର୍ ଆସିଛି ଏବଂ ତା ଫ୍ଲେଭର୍ ବି ବହୁତ ଭଲ ଆସିଛି। ଆପଣ ଇମାଜିନ୍ କରିପାରିବେନି, ଏ ଯେଉଁ ଗ୍ରୀନ୍ କଲର୍ଟା ମୁଁ ଏଥିରେ ପାନ ମସଲାର ଏସେନ୍ସଟା ଦେଇଛି, ଏତେ ବଢ଼ିଆ ବାସ୍ନା ଆସିଛି ତା'ର, ବହୁତ ସୁନ୍ଦର ଫ୍ଲେଭର୍ ଆସିଛି, ଯେମିତିକି ପୁରା ପାନ, ମିଠା ପାନ ମସଲାର ଯେଉଁ ଫ୍ରାଗ୍ରାନ୍ସଟା ସେଇଟା ପୁରା ଆସିଛି। ତେଣୁ ମୁଁ ଏଥିରେ ଗ୍ରୀନ୍ କଲର୍ ଦେଇଛି। ତ ୟାକୁ ବର୍ତ୍ତମାନ ଆମେ କ'ଣ କରିବା, ୟାର ଲାଷ୍ଟ ପ୍ରୋସେସିଂ, ୟାକୁ ପୁଣି ଆମେ ଚିନି ପାଣିରୁ ଅଲଗା କରିଦେବା। ତାକୁ ପୁରାପୁରି ଚିନି ପାଣିରୁ ଆମେ ଅଲଗା କରିଦେବା। ଅଲଗା କରିକିରି ମାନେ ଅଲଗା ଅଲଗା ଥାଳିରେ ମୁଁ ନେଇଛି। ଆପଣ ଚାହିଁଲେ ଗୋଟିଏ ଥାଳିରେ ଶୁଖେଇ ପାରିବେ, କିନ୍ତୁ ମୁଁ ତାକୁ ଅଲଗା ଅଲଗା ଜାଗାରେ ୟୁଜ୍ କରିବି, ତେଣୁ ମୁଁ ତାକୁ ଅଲଗା ଅଲଗା ଥାଳିରେ ତାକୁ ମୁଁ ନେଇଛି। ଆପଣ ଚାହିଁଲେ ଆକୁ ଛାଇରେ ବି ଶୁଖେଇ ପାରିବେ, ଚାହିଁଲେ ଖରାରେ ଶୁଖେଇ ପାରିବେ। କିନ୍ତୁ ଖରାରେ ଶୁଖେଇ ଦେଲେ ବି ଭଲ। ଯାହାର ଖରାର ଧରନ୍ତୁ ସୂର୍ଯ୍ୟକିରଣ ପଡ଼ୁଛି କିମ୍ବା ସୁବିଧା ଅଛି ଖରାରେ ଶୁଖେଇବା ପାଇଁ, ତାହେଲେ ଆପଣ ତାକୁ ଖରାରେ ଶୁଖେଇ ଦେବେ। ଏପରି ଭାବରେ ଆମେ ଚିନି ପାଣିରୁ ସବୁତକ ବାହାର କରିନେବା। ମୁଁ ଏମିତି ଥାଳିମାନଙ୍କରେ ବାହାର କରିନେଇଛି, ଦେଖନ୍ତୁ। ଆକୁ ଚାହିଁଲେ ଆପଣ ପଙ୍ଖା ତଳେ ବି ଶୁଖେଇ ପାରିବେ, ଚାହିଁଲେ ଆପଣ ଖରାରେ ବି ଶୁଖେଇ ପାରିବେ।
ମୋର ତ ଏତେ ସମୟ ନାହିଁ ଛାଇରେ ଶୁଖାଇବା ପାଇଁ, ତେଣୁ ମୁଁ ଖରାରେ ୟାକୁ ଶୁଖାଇ ଦେଇଛି। କିନ୍ତୁ ଖରାରେ ଶୁଖାଇଲା ପରେ ଆପଣ ଦେଖିବେ, ଗୋଟେ ଧୋତି କପଡ଼ାରେ ଆପଣ ତାକୁ ଘୋଡ଼େଇ ନେବେ। ନ ଘୋଡ଼େଇଲେ ତା'ର କଲର୍ ହୁଏତ ଫେଡ଼୍ ହେବାର ସମ୍ଭାବନା ଅଛି, ତେଣୁ ଆଉ ଧୂଳି ବି ହେବନି। ତେଣୁ ମୁଁ ତାକୁ ଭଲ ଭାବରେ ଘୋଡ଼େଇ ନେଇକରି ଶୁଖେଇ ଦେଇଛି। ଦେଖନ୍ତୁ, ଏ ଗୋଟିଏ ଖରାରେ, କେବଳ ରବିବାର ଗୋଟେ ଦିନ ଆମକୁ ଟାଇମ୍ ମିଳେ, ତେଣୁ ମୁଁ ତାକୁ ଗୋଟିଏ ଦିନରେ ଖରାରେ ଶୁଖେଇ ଦେଇଛି। ଏ ବହୁତ ଭଲ ଭାବରେ ବର୍ତ୍ତମାନ ଶୁଖେଇ ଯାଇଛି। ଶୁଖିଗଲା ପରେ ଆମେ ତାକୁ ଗୋଟିଏ ଯେମିତିକି କିଛି ବଟଲ୍ ହେଲା, ବଟଲ୍ ହେଲେ ଭଲ। ବଟଲ୍ରେ ଆପଣ ଭଲ ଭାବରେ ପୋଛାପୋଛି କରିକି ତାକୁ ଡବାରେ ରଖିଦେବେ ଏବଂ ତାକୁ ଫ୍ରିଜରରେ ରଖିଦେଲେ ସେ ବର୍ଷ ବର୍ଷ ଧରିକି ବି ସେ ଆରାମସେ ରହିବ, କିଛି ଅସୁବିଧା ନାହିଁ। ଆମର ଯେତେବେଳେ ଦରକାର ହେଉଛି, କେକ୍ ହେଲା କିମ୍ବା ଆଉ କିଛି ଆମେ ଡେକୋରେଟ୍ କରିବା ପାଇଁ ଏ ଟୁଟି ଫ୍ରୁଟିକୁ ଆମେ ୟୁଜ୍ କରିପାରିବା। ଏ ବିଭିନ୍ନ ଫ୍ଲେଭରର ବି ହେଇପାରିବ, ବିଭିନ୍ନ ଫ୍ରାଗ୍ରାନ୍ସର ବି ହେଇପାରିବ। ଏସେନ୍ସ ଏବଂ କଲର୍ ଦେଇକି ଆମେ ବହୁତ ଭଲ ଭାବରେ ଅଳ୍ପ ଖର୍ଚ୍ଚରେ ବନେଇ ପାରିବା। ତ ଦେଖନ୍ତୁ, ଏଇଟା ମୋର ବନିକି ରେଡ଼ି ହେଇଗଲା। ୟାକୁ ମୁଁ ଅଲଗା ଅଲଗା କରିକି ଏଇଭଳି ଭାବରେ ଶୁଖେଇଥିଲି। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ଆପଣ ନିଶ୍ଚୟ ଜଣାଇବେ। ସବୁବେଳେ ମୁଁ ଚାହିଁଛି ଯେ ପ୍ରଡ଼କ୍ଟିଭ୍ ଜିନିଷ ଦେବା ପାଇଁ ମୋ ଭିଡ଼ିଓରେ। ଆପଣମାନଙ୍କୁ ଭାବୁଛି ମୁଁ ଆପଣମାନଙ୍କୁ ଭଲ ଲାଗିବ ଏବଂ ମୋ ଚ୍ୟାନେଲକୁ ଆପଣ ସେୟାର କରିବେ। ଏଇଭଳି ଭାବରେ ମୁଁ ବଟଲରେ ରଖିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। Thank you.